ଆଉ ଗୁଞ୍ଜରିତ ହେବନି ତବଲାର ତାଳ। ନୀରବିଗଲେ କିମ୍ବଦନ୍ତୀ ତବଲା ବାଦକ ଉସ୍ତାଦ ଜାକିର ହୁସେନ। ପ୍ରଖ୍ୟାତ ତବଲା ବାଦକ ଉସ୍ତାଦ ଜାକିର ହୁସେନଙ୍କର ସୋମବାର ସକାଳେ ଆମେରିକାର ସାନ୍ ଫ୍ରାନ୍ସିସ୍କୋ ସ୍ଥିତ ଏକ ଡାକ୍ତରଖାନାରେ ପରଲୋକ ଘଟିଛି। ତାଙ୍କ ପରିବାର ପକ୍ଷରୁ ଏହି ସୂଚନା ଦିଆଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 73 ବର୍ଷ ବୟସ ହୋଇଥିଲା। ଗତ 2 ସପ୍ତାହ ହେବ ହୃଦରୋଗ ଜନିତ ସମସ୍ୟାରେ ପୀଡ଼ିତ ହୋଇ ସେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଆଇସିୟୁକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ଡାକ୍ତରମାନଙ୍କ ଶତ ଚେଷ୍ଟା ସତ୍ତ୍ୱେ ସବୁଦିନ ପାଇଁ ସେ ଆଖି ବୁଜି ଦେଇଛନ୍ତି। ହୁସେନଙ୍କର ଭଉଣୀ ଖୁର୍ସିଦ ମଧ୍ୟ ତାଙ୍କର ମୃତ୍ୟୁକୁ ନେଇ ନିଶ୍ଚିତ କରିଛନ୍ତି। ହୁସେନଙ୍କର ପରିବାର କହିଛନ୍ତି, ଜଣେ ଶିକ୍ଷକ, ପରାମର୍ଶଦାତା ଭାବେ ତାଙ୍କର ଉଲ୍ଲେଖନୀୟ କାର୍ଯ୍ୟ ଅଗଣିତ ସଙ୍ଗୀତଜ୍ଞଙ୍କ ଉପରେ ଏକ ଅବିସ୍ମରଣୀୟ ଛାପ ଛାଡ଼ିଛି। ପରବର୍ତ୍ତୀ ପିଢ଼ିକୁ ଆଗକୁ ବଢ଼ିବା ପାଇଁ ଏକ ପ୍ରେରଣା ଦେବେ। ସେ ଜଣେ ସାଂସ୍କୃତିକ ରାଷ୍ଟ୍ରଦୂତ ଏବଂ ସର୍ବକାଳୀନ ଶ୍ରେଷ୍ଠ ସଙ୍ଗୀତଜ୍ଞ ଭାବରେ ଏକ ଅତୁଳନୀୟ ପରମ୍ପରା ଛାଡ଼ି ଯାଇଛନ୍ତି। ତାଙ୍କ ପରିବାରରେ ପତ୍ନୀ ଆଣ୍ଟୋନିଆ ମିନକୋଲା ଏବଂ ଝିଅ ଆନିସା କୁରେଶୀ ଓ ଇସାବେଲା କୁରେଶୀ ଅଛନ୍ତି। ଜାକିର ହୁସେନଙ୍କ ଦେହାନ୍ତରେ ସାରା ଦେଶରେ ଶୋକର ଛାୟା ଖେଳିଯାଇଛି। ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି। ଭଜନ ଗାୟକ ଅନୁପ ଜଲୋଟା, ବିଗ୍ ବି ଅମିତାଭ ବଚ୍ଚନ, କମଲ ହସନ, ମହାରାଷ୍ଟ୍ର ରାଜ୍ୟପାଳ ଓ ଆଧ୍ୟାତ୍ମିକ ଗୁରୁ ଗୌର ଗୋପାଳ ଦାସ ପ୍ରମୁଖ ଶୋକ ପ୍ରକାଶ କରିଛନ୍ତି। 1951 ମସିହା ମାର୍ଚ୍ଚ 9 ତାରିଖରେ ମୁମ୍ବାଇର ମହିମାଠାରେ ଜନ୍ମଗ୍ରହଣ କରିଥିଲେ ଜାକିର ହୁସେନ। ସେ ହେଉଛନ୍ତି ବିଶିଷ୍ଟ ତବଲା ବାଦକ ଅଲ୍ଲା ରାଖାଙ୍କର ପୁତ୍ର। ଜାକିର ମାତ୍ର 3 ବର୍ଷ ବୟସରୁ ତାଙ୍କ ପିତାଙ୍କଠାରୁ ମୃଦଙ୍ଗ ବଜାଇବା ଶିକ୍ଷା ଆରମ୍ଭ କରିଥିଲେ। 12 ବର୍ଷ ବୟସରୁ ସେ ମ୍ୟୁଜିକ୍ ଶୋରେ ଅଭିନୟ କରିବା ଆରମ୍ଭ କରିଥିଲେ। ଜାକିର ହୁସେନ ମୁମ୍ବାଇର ମାହିମାଠାରେ ଥିବା ସେଣ୍ଟ ମାଇକେଲ ସ୍କୁଲରୁ ପାଠ ପଢ଼ିବା ପରେ ମୁମ୍ବାଇର ସେଣ୍ଟ ଜାଭିୟର୍ସ କଲେଜରୁ ସ୍ନାତକ ହାସଲ କରିଥିଲେ। ଜାକିର ହୁସେନ ଭାରତର ଅନ୍ୟତମ ଲୋକପ୍ରିୟ ଏବଂ ସମ୍ମାନଜନକ ଶାସ୍ତ୍ରୀୟ ସଙ୍ଗୀତଜ୍ଞ ଥିଲେ। ତାଙ୍କୁ 1988 ମସିହାରେ ପଦ୍ମଶ୍ରୀ, 2002 ମସିହାରେ ପଦ୍ମଭୂଷଣ ଏବଂ 2023 ମସିହାରେ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଗତ 6 ଦଶନ୍ଧିର ଚମତ୍କାର କ୍ୟାରିୟରରେ ସେ ପାଞ୍ଚ ଥର ଗ୍ରାମି ପୁରସ୍କାର, ଜାତୀୟ ଚଳଚ୍ଚିତ୍ର ପୁରସ୍କାର ସମେତ ଅନେକ ଆନ୍ତର୍ଜାତିକ ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଛନ୍ତି। ଗତବର୍ଷ ସେ ତିନୋଟି ପୁରସ୍କାର ଜିତିଥିଲେ। ଜାକିର ହୁସେନଙ୍କୁ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ହ୍ୱାଇଟ୍ ହାଉସ୍ରେ ଆୟୋଜିତ ଅଲ୍ ଷ୍ଟାର ଗ୍ଲୋବାଲ କନସର୍ଟରେ ଯୋଗଦେବା ପାଇଁ ନିମନ୍ତ୍ରଣ କରିଥିଲେ। ଜାକିର ହୁସେନ ମଧ୍ୟ ପାଖାପାଖି 12ଟି ଫିଲ୍ମରେ ଅଭିନୟ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।